ରାଜ୍ୟର ରିଅଲ ଇଷ୍ଟେଟ୍ କ୍ଷେତ୍ର ପାଇଁ ଆସିଛି ଏକ ବଡ଼ ଖବର। ଷ୍ଟେଟ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଭୁବନେଶ୍ୱର କଟକ ତ୍ରିଶୁଳିଆ କରିଡରରେ ନିର୍ମାଣାଧୀନ ନଦୀକୂଳ ଆବାସିକ ପ୍ରକଳ୍ପ ମେଟ୍ରୋ କିନ୍ନାରାକୁ ଆନୁଷ୍ଠାନିକ ଭାବେ ଅନୁମୋଦନ ମିଳିଛି। ଏହାକୁ ଓଡ଼ିଶାର ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ଏକ ଐତିହାସିକ ସଫଳତା ବୋଲି କୁହାଯାଉଛି।
This is a little about our brand, our history. We've been in operation.
ଏବଂ ମେଟ୍ରୋର ଯେଉଁ 90ତମ ପ୍ରୋଜେକ୍ଟ ଆଜି ଲଞ୍ଚ ହେଲା ମେଟ୍ରୋ କିନାରା, ଯେଉଁଥିରେ ଆମେ ଆମ ନେକ୍ସଟ ଜେନେରେସନ୍ ଜ୍ୟୋତିରାଦିତ୍ୟ ମହାନ୍ତି ଏବଂ ସୁହାନୀ ମହାନ୍ତିଙ୍କୁ ଲଞ୍ଚ କଲୁ ଏ ପ୍ରୋଜେକ୍ଟରେ, ସେଥିପାଇଁ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ଆଗରେ ଚିରଋଣୀ। ମୁଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର କର୍ତ୍ତୃପକ୍ଷଙ୍କ ଆଗରେ ଚିରଋଣୀ ଯେ ସେମାନେ ମୋତେ ସମ୍ମାନ ଦେଲେ, ଓଡ଼ିଶାର ମୋଷ୍ଟ ଟ୍ରଷ୍ଟେଡ୍ ବିଲ୍ଡର ହିସାବରେ ମୋତେ ଗଣତିରେ ନେଲେ ଏବଂ ଆମ ସାଙ୍ଗରେ କୋଲାବରେସନ୍ କଲେ ଏ ପ୍ରୋଜେକ୍ଟରେ। ତେଣୁ ମୁଁ ସମସ୍ତଙ୍କ ଆଗରେ ଚିରଋଣୀ ଆଉ ବହୁତ ହି ଆଜି ଖୁସି ଲାଗୁଛି ଯେ ଏଭଳି ଏକ ସମ୍ମାନ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆମକୁ ଦେଲା।
ପିଲାଙ୍କ ଉପରେ କେତେ ଆଶା ରଖିଛନ୍ତି?
ଦେଖନ୍ତୁ, ଆମେ ଟ୍ରେନିଂ ଦେଇପାରିବା, ଆମେ ତାଙ୍କୁ ଭଲ ରାସ୍ତାରେ ଯିବାର ବାଟ ଦେଖାଇ ପାରିବା, କିନ୍ତୁ ପିଲାଙ୍କ ନିଷ୍ଠା, ପିଲାଙ୍କୁ ମେହନତ, ତାଙ୍କର ଯେଉଁ ଜର୍ଣ୍ଣିଟା ତାଙ୍କୁ ସମ୍ଭାଳିବାକୁ ପଡ଼ିବ। ଏବଂ ସେମାନେ ସୁନିଶ୍ଚିତ ଭାବରେ ଏ ଜିନିଷଟା ଜାଣିଛନ୍ତି ଯେ ମେଟ୍ରୋ ପରିବାର ଜଣଙ୍କର ପରିବାର ନୁହଁ, ହଜାର ହଜାର ପରିବାର ମେଟ୍ରୋ ପରିବାର ସାଙ୍ଗରେ ଜଡ଼ିତ ହେଇଛି। ତେଣୁ ତାଙ୍କୁ ଏ ରେସ୍ପନ୍ସିବିଲିଟିଟା ତାଙ୍କ କାନ୍ଧରେ ନେବାକୁ ପଡ଼ିବ ଯେ ବହୁ ପରିବାର ଓଡ଼ିଶା ସାରା ମେଟ୍ରୋ ଗ୍ରୁପ୍ ସାଙ୍ଗରେ ଏବଂ ହାଉସ୍ ଅଫ୍ ପୀୟୁଷ ମହାନ୍ତି ସାଙ୍ଗରେ ଜଡ଼ିତ ହେଇଛନ୍ତି। ତେଣୁ ମୁଁ ଆଶା କରୁଛି ଏବଂ ଭରସା କରୁଛି ଯେ ସେମାନେ ଏଇ ସୁନାମଟାକୁ କେମିତି ଆଗେଇ ନେବେ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଶୁଭେଚ୍ଛାରୁ ମୁଁ ସଦାବେଳେ କାମନା କରିବି ଏବଂ ବିଶ୍ୱାସ ରଖିଛି ଯେ ସେ ସୁନାମଟାକୁ ଆଗେଇ ନେବେ।
ଆଜ୍ଞା, ଏଇଟା ନଦୀ କୂଳରେ ବନେଇବା ପଛରେ କାରଣ କ'ଣ ରହିଛି, ରହସ୍ୟ କ'ଣ?
ନଈ କୂଳରେ ବନେଇବାର ମେନ୍ ମୁଖ୍ୟ କାରଣ ହେଲା ଆଜ୍ଞା ସ୍ୱାସ୍ଥ୍ୟ। ଆପଣ ଦେଖନ୍ତୁ, ଆଜିକା ଦିନରେ ଆପଣ ପଇସା ଥିଲେ ଆପଣ ପାଖରେ ଗୋଟେ ଭଲ ଗାଡ଼ି କିଣିପାରିବେ, ପଇସା ଥିଲେ ଆପଣ ଗୋଟେ ଭଲ ଫ୍ଲାଟ୍ କିଣିପାରିବେ, କିନ୍ତୁ ପଇସା ବି ଆପଣ ସ୍ୱାସ୍ଥ୍ୟକୁ ଭଲ ରଖିବ ତାହା ଗ୍ୟାରେଣ୍ଟି ନୁହଁ। ତେଣୁ ସ୍ୱାସ୍ଥ୍ୟଟା ଆଜିକା ଦିନରେ ବହୁତ ହି ଗୋଟେ ଇମ୍ପୋର୍ଟାଣ୍ଟ ସବଜେକ୍ଟ। ଏବଂ ନଈ କୂଳରେ ରହିଲେ ଯେଉଁ ନଈ କୂଳର ପବନ, ନଈ ପବନ ଯାହାକୁ କୁହନ୍ତି, ସେ ନଈ ପବନରୁ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ଆପଣ ମନ ଭଲ ରହିବ ଏବଂ ଆପଣ ଭଲସେ ଜୀବନଯାପନ କରିପାରିବେ। ସେଇ କନସେପ୍ଟକୁ ଆମେ ନେଇକରି ଆଜି ତ୍ରିଶୁଳିଆରେ ନଈ କୂଳରେ ଆମେ ଏ ପ୍ରୋଜେକ୍ଟଟାକୁ ଲଞ୍ଚ କଲୁ।
Thank you sir.
ତଳକୁ ଗଲ।
ବାପା କିଛି ପ୍ରୋଜେକ୍ଟ ଆଣିନଥିଲା। ଏବେ ଆମେ ଭୁବନେଶ୍ୱରକୁ ଦେଖୁଛୁ, ରିଅଲ୍ ଏଷ୍ଟେଟ୍ ମାର୍କେଟ କେମିତି ଗ୍ରୋ ହେଉଛି। ତ୍ରିଶୁଳିଆ ଗୋଟେ ବହୁତ ବ୍ୟୁଟିଫୁଲ୍ ୱେରେ ଡେଭଲପ୍ ହେଲା। ବ୍ରିଜ୍ ଆପଣମାନେ ଜାଣିଛନ୍ତି ସିଡିଏକୁ କନେକ୍ଟ କଲା। ଆଜିକା ଦିନରେ ସବୁ ଲୟର୍ସ, ଡକ୍ଟର୍ସ ଯିଏ କଟକ ପଟେ ରହୁଛନ୍ତି, ଯିଏ ପଟିଆରେ ଆଫୋର୍ଡ କରିବାକୁ ଚାହୁଁଥିଲେ କିନ୍ତୁ ସେଇଟା ବହୁତ ଏକ୍ସପେନ୍ସିଭ୍ ହେଇଯାଉଛି, ତାଙ୍କ ପାଇଁ ତ୍ରିଶୁଳିଆ ଗୋଟେ ବହୁତ ବଢ଼ିଆ ଲୋକେସନ୍। ଆମେ ହାଫ୍ ପ୍ରାଇସ୍ରେ ତାଙ୍କୁ ସେଇ ଜିନିଷଟା ପ୍ରୋଭାଇଡ଼ କରିବାକୁ ଚାହୁଁଛୁ। ତ ହୋପଫୁଲି ଆଉ ପ୍ରୋଜେକ୍ଟ ଯେମିତି ଆପଣ ଦେଖିଥିବେ, ତା ଡିଜାଇନଟା ଆମେ ଟିକେ ଅଲଗା କରିଛୁ। ହୋପଫୁଲି ଲୋକମାନଙ୍କୁ ସେ ଡିଜାଇନଟା ଭଲ ଲାଗିବ, ତ ସେ ଆମର ଆଶା।
ବଜେଟ୍ କେତେ ଭିତରେ ରହିବ ବୋଲି?
ବଜେଟ୍ ସାର୍ ଆପଣଙ୍କର 90 ଲ୍ୟାକ୍ସରୁ ଷ୍ଟାର୍ଟ। 90 ଲ୍ୟାକ୍ସରେ ଆପଣ ଗୋଟେ 2 BHK, ବଢ଼ିଆ ରିଭର ଫେସିଂ 2 BHK ପାଇପାରିବେ। ଆଜିକା ଦିନରେ ମେହଙ୍ଗାଇ ବଢ଼ୁଛି, ମୁଁ କହିବିନି ବହୁତ ମାନେ ଆଫୋର୍ଡେବଲ୍ ଅଛି, କିନ୍ତୁ ଆମେ ଟ୍ରାଏ କରୁଛୁ କି ଯେତେ କମ୍ ସେ କମ୍ ବଜେଟ୍ରେ ଆମେ ରଖିପାରିବା।
ମୁଖ୍ୟତଃ ସେଫ୍ଟି ଉପରେ ସମସ୍ତେ ଧ୍ୟାନ ସେଫ୍ଟି ଉପରେ ଆପଣ କେମିତି କ'ଣ ଧ୍ୟାନ ଦେଇଛନ୍ତି?
ଆଜ୍ଞା। ସେ ସେଫ୍ଟି ଉପରେ ଗୋଟେ ମେଜର ଜିନିଷ ଆମେ କରିଛୁ କି ଆପଣମାନେ ଦେଖୁଥିବେ ଆଜିକାଲି ପ୍ରୋଜେକ୍ଟ ଗୁଡ଼ା ମଲ୍ଟିପଲ୍ ବ୍ଲକ୍ସରେ ଆସେ। ଆମ ପ୍ରୋଜେକ୍ଟଟା ଯେହେତୁ ଗୋଟେ ସିଙ୍ଗଲ ବ୍ଲକ୍ରେ ବନୁଛି, ତ ଆପଣ ଏଣ୍ଟ୍ରି ଏକ୍ଜିଟ୍ଟା ଗୋଟେ ପଏଣ୍ଟରେ ରହିବ। ଆଜିକାଲି ଜୋମାଟୋ କି ଅଲଗା ଅଲଗା ଲୋକମାନେ ଆପ୍ ୟୁଜ୍ କରନ୍ତି, ଲୋକମାନେ ଭିତରକୁ ଆସନ୍ତି, ଷ୍ଟାଫ୍ ଭିତରକୁ ଆସନ୍ତି, ବାହାରକୁ ଯାଆନ୍ତି। ମେଜର ଆପଣ ସିକ୍ୟୁରିଟି କନସର୍ନଟା ହୁଏ ଯେବେ ଏଣ୍ଟ୍ରି ଆଉ ଏକ୍ଜିଟ୍ ପଏଣ୍ଟ ଅଲଗା ଅଲଗା ହେଇଯାଏ। ଏଇଠି ଆମେ କ'ଣ ଟ୍ରାଏ କରୁଛୁ କି ସବୁ ଏଣ୍ଟ୍ରି ଆଉ ଏକ୍ଜିଟ୍ ପଏଣ୍ଟସ୍ ଗୋଟେ ପାଖରେ ରହିଲେ ଆମେ ତାକୁ ମନିଟର କରିପାରିବା। ତ ସେଇଥିପାଇଁ ଆମେ ସେଫ୍ଟି ପାଇଁ ବହୁତ ପ୍ରିକସନ୍ ନେଇଛୁ। ଆପଣ ଜାଣିଥିବେ ମେଟ୍ରୋର ଗୋଟେ ସିକ୍ୟୁରିଟି କମ୍ପାନୀ ଅଛି, ତ ଆମେ ତା ଦେହରେ ଯେତେ ଲେଟେଷ୍ଟ ଟେକ୍ନୋଲୋଜି ଅଛି ସବୁ ଆଡ଼୍ କରିକି ଘରରେ ମୁଁ କହିପାରିବି ଭଲରେ କି ବହୁତ ପ୍ରପର ସିକ୍ୟୁରିଟି ଆପଣଙ୍କୁ।
ସାର୍, ରେରାର ଆପ୍ରୁଭାଲ୍ କ'ଣ କ'ଣ ରଖିଛନ୍ତି?
ରେରାର ତ ସବୁ ଆପ୍ରୁଭାଲ୍। ରେରା ତ ଆପଣ ଜାଣିଛନ୍ତି ଗୋଟେ ବହୁତ ହି ବଢ଼ିଆ ଜିନିଷ ହେଲା ଇଣ୍ଡଷ୍ଟ୍ରିରେ। ବହୁତ ବିଲ୍ଡର ମାନେ ଆପଣଙ୍କୁ କହିବେ କି ରେରା ଗୋଟେ ଖରାପ ଜିନିଷ, କିନ୍ତୁ ରେରା କଷ୍ଟମର ମାନଙ୍କ ପାଇଁ ଗୋଟେ ବହୁତ ହି ଭଲ ଜିନିଷ। ରେରା ଆକ୍ଚୁଆଲି ଗୋଟେ କଷ୍ଟମରର ଯେଉଁ କନସର୍ନ ଥାଏ ସେଇଟାକୁ ଆଡ୍ରେସ୍ କରେ। ଆମେ ବି ଟ୍ରାଏ କରୁଛୁ ରେରା ସାଙ୍ଗରେ ଆମେ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ରହୁ, ସବୁ ଯାହା ସେ କମ୍ପ୍ଲାଏନ୍ସ ଦିଅନ୍ତି।
ଆମେ ସବୁ କମ୍ପ୍ଲିଟ୍ କରୁଛୁ, ସେଇଥିପାଇଁ ରେରା ଆପ୍ରୁଭ୍ କରିଛି। ଆଉ ରେରାଠୁ ବି ଉପରେ ସବୁଠୁ ଡିଫିକଲ୍ଟ ହେଲା ଏସ୍ବିଆଇର ଆପ୍ରୁଭାଲ୍ ପାଇବା। ଆପଣ ଜାଣିଥିବେ, କେଉଁ ବି ଆପଣ ରିଅଲ୍ ଏଷ୍ଟେଟ୍ ବାଲାଙ୍କୁ ପଚାରନ୍ତୁ କି ଗୋଟେ ବ୍ୟାଙ୍କ ପାଖକୁ ଯେବେ ଯାଆନ୍ତି ଆପ୍ରୁଭାଲ୍ ପାଇଁ, ଏସ୍ବିଆଇର ଆପ୍ରୁଭାଲ୍ ପ୍ରାୟ କେହି ପାଆନ୍ତିନି, କାହିଁକିନା ସେମାନେ ବହୁତ ରିଗରସ୍ ଟ୍ରେନିଂ କରନ୍ତି। ତ ଆମେ ପାଇଛୁ, ସେଥିପାଇଁ ଆମେ ବହୁତ ଖୁସି।
Thank
Thank you.
Thank you.